ୱାନ୍ ଟ୍ୟୁନ୍ କ୍ରିଏସନ୍ସରେ ନିର୍ମିତ ହୋଇଛି ନୂଆ ଓଡ଼ିଆ ମ୍ୟୁଜିକ ଭିଡ଼ିଓ ପ୍ରେମ ରୋଗ ଲାଗିଗଲା, ଯାହାର ପ୍ରଯୋଜନା ଭାର ସମ୍ଭାଳିଛନ୍ତି ଆର୍ କେ ବାବୁ ଏବଂ ନିର୍ଦ୍ଦେଶନା ଦେଇଛନ୍ତି ଶୁଭଙ୍କର ପଣ୍ଡା। ଏହି ସଙ୍ଗୀତକୁ ଲେଖିଛନ୍ତି ଏବଂ ଏଥିରେ ଥିବା ଡାଇଲଗ୍କୁ ମନଛୁଆଁ କଥାରେ ପରିବର୍ତ୍ତନ କରିଛନ୍ତି ନିଜେ ନିର୍ଦ୍ଦେଶକ ଶୁଭଙ୍କର ପଣ୍ଡା। ଏଥିରେ ନିଖୁଣ ଅଭିନୟ କରିଛନ୍ତି ପ୍ରତିଭା ପଣ୍ଡା, ଯିଏକି ଏହି ମ୍ୟୁଜିକ୍ ଭିଡ଼ିଓରେ ହିରୋର ମା ଭାବରେ ନଜରକୁ ଆସିବେ ଏବଂ ବିଶ୍ୱ ଷଡ଼ଙ୍ଗୀ, ନିବେଦିତା ପଣ୍ଡା ହିରୋଇନର ବାପା ମା ଭାବେ ଦେଖିବାକୁ ପାଇବେ ଏବଂ ଏହି ସଙ୍ଗୀତରେ ମୁଖ୍ୟ ଅଭିନେତା ଭାବେ ଦେଖିବାକୁ ପାଇବେ ଆଦିତ୍ୟକୁ ଏବଂ ଅଭିନେତ୍ରୀକୁ ଦେଖିବାକୁ ପାଇବେ ଚୁଲବୁଲି ନାୟିକା କୁକି ସ୍ୱାଇଁଙ୍କୁ। ଏହି ସଙ୍ଗୀତରେ ଗୋଟିଏ ଜୁନିୟର ପୁଅଟେ କେମିତି ଗୋଟିଏ ସିନିୟର ଝିଅକୁ ଭଲ ପାଇଛନ୍ତି ଏବଂ ସେଥିରେ ସେ କେତେ ପରିଶ୍ରମ କରିଛି ତାହାକୁ ପାଇବା ପାଇଁ, ଯାହା ନିଛୁକ ଭାବେ ଦେଖାଯାଉଛି ଏହି ଭିଡ଼ିଓରେ।
ପ୍ରଥମ ପ୍ରେମର ଫଗୁଣ ଋତୁଟି ଜୀବନେ ଏମିତି ଆସିଲୁ।
ପହିଲି ମେଘର ତୁ ଏମିତି ବାସ୍ନାଟେ ମନକୁ ମୋର ଛୁଇଁଲୁ।
ହାୟରେ କି ପ୍ରେମର।
ପ୍ରେମ ରୋଗ ଲାଗିଗଲା ମ୍ୟୁଜିକ୍ ଭିଡ଼ିଓଟା ଯେତେବେଳେ ଆମେ ସୁଟ୍ କରୁଥିଲୁ, ସମସ୍ତଙ୍କର କୋଅପରେସନ୍ ପାଇଁକି ହିଁ ଓଭରଅଲ୍ ପ୍ରୋଜେକ୍ଟଟା ବହୁତ ହି ଭଲ ବାହାରିବ I Hope, କାହିଁକିନା କାଲି ଯେତେବେଳେ ରିଲିଜ୍ ହେବ ଆମ ଭିଉଅର୍ସ ମାନେ ଜାଣିପାରିବେ ଆମର ହାର୍ଡ଼ୱାର୍କ ଲେଭେଲ୍। ଆଣ୍ଡ ଯିଏ ମୋ ସହିତ ହିରୋ ଅଛନ୍ତି, ସେ ବି ନ୍ୟୁ କମର୍ ଅଛନ୍ତି, ସିଏ ବି ତାଙ୍କର ବେଷ୍ଟ ଦେବା ପାଇଁ ଟ୍ରାଏ କରିଛନ୍ତି। ପ୍ରତିଭା ଅପା ଆଣ୍ଡ ଆମର ଆଦିତ୍ୟ ଯିଏକି ହିରୋ ଅଛନ୍ତି ଆଣ୍ଡ ତାପସ ସରଗରିଆ ସାର୍ଙ୍କର ଏଇଟା ଷ୍ଟୋରି ଆଣ୍ଡ ସ୍କ୍ରିନ୍ ପ୍ଲେ। ଆଉ ଷ୍ଟୋରିଟା ବହୁତ ହି ୟୁନିକ୍ ଅଛି, ଡିଫରେଣ୍ଟ ଅଛି। ଯେମିତିକି କହିଲି, ସିନିୟର ଜୁନିୟରର ଲଭ୍ ଷ୍ଟୋରି ଏମିତି ବହୁତ ହି ରେୟାର କେସ୍ରେ ହୁଏ। ଆଣ୍ଡ କଲେଜରେ that two ମୋତେ କଲେଜ ଡ୍ରେସ୍ ପିନ୍ଧିବା ପାଇଁ ଆଉ ଥରେ ସୁଯୋଗ ମିଳିଲା, କାହିଁକିନା ଆଫ୍ଟର ପିଜି, ମୁଁ ଆଫ୍ଟର ପିଜି ତ ନୁହେଁ, ଗ୍ରାଜୁଏସନ୍ ପରେ ଆଉ ପୁଣି ଥରେ କଲେଜ ଡ୍ରେସ୍ରେ, କାହିଁକିନା ଆମକୁ ଆଉ ଟିକେ ଚାଇଲ୍ଡିଶ ଲୁକ୍ ଦରକାର ଥିଲା। ତ ହିରୋ ଯିଏ ଅଛନ୍ତି ସେ ସତରେ ହିଁ ମୋ ଠାରୁ ଜୁନିୟର ଅଛନ୍ତି ଆଣ୍ଡ ସେଇଟା ବି ରିଫ୍ଲେକ୍ଟ କରିବ ସ୍କ୍ରିନ୍ ଉପରେ। ଆଣ୍ଡ ଆମେ ବହୁତ ହି ଭଲ କରିବା ପାଇଁ ଓଭରଅଲ୍ ଟ୍ରାଏ କରୁଛୁ।
କି ରିଲ୍ସ ହଉ କି ସିରିଏଲ୍ ହଉ, ଆକ୍ଟିଂରେ ସବୁ ଦର୍ଶକମାନଙ୍କୁ ମୋହିକି ରଖିଛନ୍ତି, ତ ଭାବୁଛନ୍ତି କି ଦର୍ଶକମାନେ ମ୍ୟୁଜିକ୍ ଭିଡ଼ିଓଟି ଆପଣ ପସନ୍ଦ କରିବେ?
ଅବଭିୟସଲି ପସନ୍ଦ କରିବେ, କାହିଁକିନା ମୁଁ ସବୁ ମ୍ୟୁଜିକ୍ ଭିଡ଼ିଓରେ ମୋର ସେମ୍ ଏଫର୍ଟ ଦିଏ। ସବୁ କାମରେ, ସିରିଏଲ୍ ହଉ, ମୁଭି ହଉ, ମ୍ୟୁଜିକ୍ ଭିଡ଼ିଓ ହଉ, ରିଲ୍ସ ବି ହଉ, ମୁଁ ସବୁଥିରେ ମୋର ସେମ୍ ଏଫର୍ଟ ହିଁ ଦିଏ, ଯେଉଁଟାକି ଆମର ଭିଉଅର୍ସ ମାନେ ପସନ୍ଦ କରିବେ। ମୋତେ ଯେହେତୁ ଏତେ ଭଲ ପାଉଛନ୍ତି, କାହିଁକିନା ମୋ କାମଟା ହିଁ ତାଙ୍କୁ ଭଲ ଲାଗୁଛି ବୋଲି ସେ ମୋତେ ଦେଖୁଛନ୍ତି। ଆଉ ମୋର ସବୁ ମ୍ୟୁଜିକ୍ ଭିଡ଼ିଓରେ ସେ ଏତେ ସାରା ଭଲ ପାଇବା ଦେଉଛନ୍ତି, ଆଶୀର୍ବାଦ କରୁଛନ୍ତି, ତ ଅବଭିୟସଲି ଏ ମ୍ୟୁଜିକ୍ଟା ବି ବହୁତ ହି ଭଲ ଲାଗିବ ସେମାନଙ୍କୁ।
ମୋ ନାଁ ତ ଆଦିତ୍ୟ। ଆଉ ପ୍ରେମ ରୋଗ ଲାଗିଗଲା ହେଉଛି ଗୋଟେ ବହୁତ ଭଲ ମ୍ୟୁଜିକ୍ ଭିଡ଼ିଓ। ଆଉ ସେଇଟାରେ ସମସ୍ତେ ହେଉଛି ତାଙ୍କର ବହୁତ ଯୋଗଦାନ ଦେଇଛନ୍ତି ଆଉ ସମସ୍ତେ ବହୁତ ହିଁ ଭଲ ଆଉ କ'ଣ ମାନେ ବହୁତ ହାର୍ଡ଼ୱାର୍କ ସାଥିରେ ଏଇଟା କମ୍ପ୍ଲିଟ୍ କରାହେଇଛି। ତ ଯେବେ ବି ରିଲିଜ୍ ହେବ, ହୋପ୍ କରୁଛୁ ଯେ ଆପଣଙ୍କୁ ଭଲ ଲାଗିବ ଆଉ ତ ଦେଖନ୍ତୁ।
ଆଉ ବହୁତ ହି ବଢ଼ିଆ ଲାଗୁଛି ଏ ଗୀତ, ଆପଣମାନଙ୍କୁ ବହୁତ ବଢ଼ିଆ ଲାଗିବ। ନୂଆ ଗୀତ, ନୂଆ ଟାଇପ୍ର ହେଇଛି।
ସୁଟିଂଟା କୋଉଠି କୋଉଠି କରିଥିଲେ?
ଆମର ସୁଟିଂ ଭୁବନେଶ୍ୱରରେ ହେଇଥିଲା। ଭୁବନେଶ୍ୱରରୁ ଆମେ ଯାଇଥିଲୁ, କଟକ ଯାଇଥିଲୁ। କଟକ ଭୁବନେଶ୍ୱର ଭିତରେ ଆମେ ସୁଟ୍ ସାରିଛୁ।
ମ୍ୟୁଜିକ୍ ଆଲବମଟା ଯୋଉ କରିଛନ୍ତି, କୋଉ ଉପରେ, ରୋମାଣ୍ଟିକ୍ ଗୀତଟା?
ନା, ଏଇଟା ଗୋଟେ ୟୁନିକ୍ ଧରଣର ହେଇଛି। ମୁଁ ସ୍ପେଶାଲ୍ thanks ଦେବି ତାପସ ସରଗରିଆଙ୍କୁ, ଯିଏକି ମୋ ଗୁରୁ ଆଉ ମୋ ଗଡ଼ଫାଦର। ତେଣୁ ସିଏ ଆକ୍ଚୁଆଲି ଗୋଟେ କନସେପ୍ଟ କହିଲେ, ମୁଁ ତାଙ୍କୁ ଗୋଟେ କନସେପ୍ଟ ଶୁଣେଇଥିଲି। ତ ଆଉ ସିଏ ଆସିକି କହିଲେ ଯେ ତାହେଲେ ଆମର ଯେ ନୂଆ କନସେପ୍ଟ ଗୋଟେ ବନାଅ, ଯେଉଁଟାକି ଆମର ହେଉଛି ଗୋଟେ ସିନିୟର ପୁଅ, ସିନିୟର ହେଉଛି ଆମର ଝିଅ, ଜୁନିୟର ହେଉଛି ପୁଅ। ତ ବଢ଼ିଆ ହେଇଛି ଗୀତଟା। ଗୋଟେ ସିନିୟର ଝିଅ ଗୋଟେ ଜୁନିୟର ପୁଅକୁ ଭଲ ପାଉଛି, ଦୁଇ ଜଣଙ୍କ ରୋମାଣ୍ଟିକ୍ ଲଭ୍ ଷ୍ଟୋରି, ଗୋଟେ ୟୁନିକ୍ ଟାଇପ୍ର ଲଭ୍ ଷ୍ଟୋରି ତିଆରି ହେଇଛି ଆମ ଓଡ଼ିଆରେ।
ମାର୍କେଟ ଆସିଲେ ଦର୍ଶକ ପସନ୍ଦ କରିବେ?
ଆମର ଏଇଟା କାଲି ରିଲିଜ୍ ହେଉଛି 14 ତାରିଖ ଦିନ।
14 ଏପ୍ରିଲରେ ଆମେ ରିଲିଜ୍ କରୁଛୁ। ତ ଭଲ ଲାଗିବ ସମସ୍ତଙ୍କୁ, ମୁଁ ଏତିକି ଆଶା କରୁଛି।